ଆସନ୍ତୁ ଶୁଣିବା ଆଜିର ରାଶିଫଳ। ମେଷ, ଦୂରଦୃଷ୍ଟି ରଖି ଉନ୍ନତିମୂଳକ କାର୍ଯ୍ୟାରମ୍ଭ କରିବା ଉଚିତ। ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ରହିବ। ପରମାର୍ଥ ଚିନ୍ତା, ଉଦର ସମସ୍ୟା, ରାଜନୀତିରେ ସମ୍ମାନଜନକ ସ୍ଥିତି ଓ ବ୍ୟବସାୟରେ ଅଂଶଧନ କରିବାର ସୂଚନା। ଶୁଭ ରଙ୍ଗ କ୍ରିମ୍, ଶୁଭ ଅଙ୍କ 1। ବୃଷ, ରାଜନୀତିରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହଚର୍ଯ୍ୟ ମିଳିବ। ଜ୍ଞାତି କୁଟୁମ୍ବରେ ବିରୋଧ ମାନସିକ ଶାନ୍ତି ଭଙ୍ଗ କରିପାରେ। ଭୂମିଗୃହ ସମ୍ପର୍କୀୟ କ୍ଷତିର ଆଶଙ୍କା ଅଛି। କଥା ଓ କାମରେ ସମନ୍ୱୟ ରଖିବେ। ଦୂର ଗମନାଗମନରେ ଲାଭ। ଶୁଭ ରଙ୍ଗ ଧୂସର, ଶୁଭ ଅଙ୍କ 4। ମିଥୁନ, ସମସ୍ୟା ସବୁର ସହଜ ସମାଧାନ ମିଳିଯିବ। ଗୃହ ସାଜସଜ୍ଜା ଉପକରଣ କ୍ରୟ, ମଙ୍ଗଳ କାମନା କରୁଥିବା ବନ୍ଧୁପ୍ରାପ୍ତି, ଅଗ୍ନିମାନ୍ଦ୍ୟ ପରି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଭୋଗ, ଈଶ୍ୱର ଆରାଧ୍ୟ ଓ ବ୍ୟବସାୟିକ କ୍ଷେତ୍ରରେ ଅଗ୍ରଗତି କରିବେ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 9। କର୍କଟ, ଆକସ୍ମିକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ମନରେ ଦୁଶ୍ଚିନ୍ତା ଆଣିବ। କର୍ମକ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ବନ୍ଧୁବର୍ଗରୁ ସହଯୋଗ, ସତ୍କର୍ମରେ ନିଷ୍ଠା, କୁଟୁମ୍ବ ବିଷୟ ସୁଖ ସନ୍ତୋଷ ପାଇବେ। ରାଜନୀତିରେ ସ୍ଥିତି ସୁଦୃଢ଼ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। ସିଂହ, ଯୋଜନା ଅନୁସାରେ କାର୍ଯ୍ୟମାନ ସମ୍ପନ୍ନ କରିବେ। ପ୍ରିୟ ପରିଜନମାନେ ବେଳେବେଳେ ଅସୁବିଧା ଆଣିବେ। ଆର୍ଥିକ ସ୍ଥିତିରେ ଉନ୍ନତି, ବିଳାସ ଦ୍ରବ୍ୟକ୍ରୟ, ଲୋକ କଲ୍ୟାଣରେ ଆଗ୍ରହ, ଆଧ୍ୟାତ୍ମିକ କାମରେ ନିଷ୍ଠା ଓ ଯାତ୍ରା ଶୁଭର ସମ୍ଭାବନା। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 5। କନ୍ୟା, କର୍ମକ୍ଷେତ୍ରରେ ପରୋକ୍ଷରେ ଶତ୍ରୁ କରିବେ। ଜ୍ଞାନ ବିଜ୍ଞାନରେ ଆଗ୍ରହ, ଗୃହ ନିର୍ମାଣ ଆଦି କର୍ମରେ ଅଗ୍ରଗତି। ସାମର୍ଥ୍ୟ ଅନୁସାରେ ମହତ କାମ କରିପାରିବେ। ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି। ପଡ଼ୋଶୀମାନେ ଆପଣା ସ୍ୱାର୍ଥରେ ରହିବେ। ଶୁଭ ରଙ୍ଗ ବ୍ରାଉନ୍, ଶୁଭ ଅଙ୍କ 1। ତୁଳା, ଅଭିଳଷିତ କାମନା ପୂରଣ କରିବେ। ଗୃହ ପରିବେଶରେ ସନ୍ତୋଷ, ମୂଲ୍ୟବାନ ଦ୍ରବ୍ୟ ଲାଭ, ଈଶ୍ୱର ଆରାଧନା, ଦୂରଯାତ୍ରା ସଫଳ, ବ୍ୟବସାୟରେ ସମୃଦ୍ଧି ଓ ରାଜନୀତିରେ ସମ୍ମାନହାନି ଯୋଗ। ଶୁଭ ରଙ୍ଗ ପିଚ୍, ଶୁଭ ଅଙ୍କ 2। ବିଛା, ଅଯଥା ଯୁକ୍ତିତର୍କ ଠାରୁ ଯଥାସମ୍ଭବ ଦୂରତା ରକ୍ଷା କରିବା ଉଚିତ। ଯାନବାହନରେ ଖର୍ଚ୍ଚ କରିବ। ସାଧାରଣ ବର୍ଗରୁ ସହଯୋଗ ପାଇବେ। ରାଜନୀତିରେ ଦୃଢ଼ ସମର୍ଥନ, ମନୋବଳରେ ସାମର୍ଥ୍ୟ ପାଇବେ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ରହିବ। ଶୁଭ ରଙ୍ଗ ନୀଳ, ଶୁଭ ରଙ୍ଗ 1। ଧନୁ, ମାନସିକ ଉଦ୍ବେଗରୁ ମୁକ୍ତ କରିବେ। ପାରିବାରିକ ସ୍ନେହ ସଦିଚ୍ଛା, ଯାତ୍ରା ଶୁଭ, ଗୃହରେ ଅତିଥି ଚର୍ଚ୍ଚା, ଉଚ୍ଚବର୍ଗ ସହିତ ସୁସମ୍ପର୍କ ହେବ। କର୍ମରେ ନିଷ୍ଠା, ଶିକ୍ଷା ସହିତ ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ସଫଳ ହେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4। ମକର, କର୍ମକ୍ଷେତ୍ରରେ ପଦୋନ୍ନତି କିମ୍ବା ନୂତନ କର୍ମନିଯୁକ୍ତି ଆଦି ମିଳିପାରେ। କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଏପରି ସୁଯୋଗ ମିଳିବ। ବନ୍ଧୁ ସମ୍ପର୍କରେ ଉନ୍ନତି, ପ୍ରଶସ୍ତ ଆୟ, ସ୍ତ୍ରୀର ବିଚାରରେ କାର୍ଯ୍ୟ ସାଧନ। ରାଜନୈତିକ କ୍ଷେତ୍ରରେ ସଫଳତା ପ୍ରାପ୍ତି। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 9। କୁମ୍ଭ, ଶୁଭାଶୁଭ ମିଶ୍ରିତ ଫଳ ଆଜି ଦିନରେ ଲୋଭ ହେବ। ଉତ୍ତମ ଦିଗ୍ଦର୍ଶନ ପାଇବେ। ଖଳବଳର ପ୍ରଭାବ ଯଥେଷ୍ଟ କମିବ। କର୍ମକ୍ଷେତ୍ରରେ ସ୍ୱାଧୀନ ଭାବରେ କାମ କରିବାରେ ସାମୟିକ ପ୍ରତିବନ୍ଧକ ଆସିବ। ଦୂରଯାତ୍ରାରେ ବ୍ୟୟ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ମୀନ, ପରିବାରରେ ଜଞ୍ଜାଳ ବଢ଼ିବ। ଆଇନ ଅଦାଲତର ରାୟ ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ସ୍ୱାଧୀନ ଭାବରେ ନିଜସ୍ୱ ମତ ରଖି ପାରିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ସବୁଦ୍ୱାର ଅବରୁଦ୍ଧ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ନିଷ୍ଠା ରହିବ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 3। ଆଜି ଥିଲା ଆପଣଙ୍କ ମାନଙ୍କ ପାଇଁ ଆମର ଏଇ ରାଶିଫଳ।